हम 1 लाख रुपए भिजवा दे रहे हैं, अपना अकाउंट नंबर बताएं। नाम इनका पति है।
ଗରିବଙ୍କ ଘରେ ପାଦ ପକାଇଲେ ରାଜ୍ୟପାଳ। କେହି କେବେ ଭାବିନଥିଲେ ଜଣେ ରାଜ୍ୟପାଳ ତାଙ୍କ ଘରକୁ ଆସିବେ, ଆଉ ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ। ହଁ ଦର୍ଶକ ବନ୍ଧୁ, ଏ ଭିଡିଓ ଏବେ ଭାଇରାଲ ହେଉଛି। ଗାଁକୁ ରାଜ୍ୟପାଳ ଯାଇଥିଲେ, ଘର ଘରକୁ ବୁଲି ସୁଖ ଦୁଃଖ ବୁଝିଥିଲେ। ଗାଁ ରାସ୍ତାରେ ଚାଲି ଚାଲି ଦୁଇ ଜଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀଙ୍କ ଘରକୁ ଯାଇଥିଲେ ରାଜ୍ୟପାଳ। ସୂଚନା ଅନୁସାରେ ନୂଆପଡ଼ା ଜିଲ୍ଲାକୁ ଦିନିକିଆ ଗସ୍ତରେ ଯାଇ ଘାଟିପଡ଼ା ଗାଁ ବୁଲିଛନ୍ତି ରାଜ୍ୟପାଳ ରଘୁବର ଦାସ। ରାଜ୍ୟପାଳ ଯେତେବେଳେ ଗାଁରେ ପହଞ୍ଚିଥିଲେ, ଗାଁରେ ପଶୁ ପଶୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ତାପରେ ରାଜ୍ୟପାଳ ଚାଲି ଚାଲି ଗାଁ ଲୋକଙ୍କ ପାଖକୁ ଯାଇଥିଲେ। ଖାସ୍ କରି ଦୁଇ ଜଣ ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀଙ୍କ ନୂଆ ପକ୍କା ଘର ବୁଲି ଦେଖିବା ସହିତ ବିଦ୍ୟୁତ୍ ଏବଂ ପାଣି ଆଦି ସଂଯୋଗ ଠିକ୍ ଆସୁଛି କି ନାହିଁ ସେ ସମ୍ବନ୍ଧରେ ପଚାରି ବୁଝିଥିଲେ ରାଜ୍ୟପାଳ।
हर गरीब का सपना होता कि उसके सर पर एक छत हो और पूरे देश में माननीय प्रधानमंत्री जी प्रधानमंत्री आवास योजना ग्रामीण शहरी।
ଏଥିସହ ଗାଁ ଲୋକଙ୍କ ସହିତ କରିଥିଲେ ଚାୟ ପେ ଚର୍ଚ୍ଚା। ରାଜ୍ୟପାଳଙ୍କୁ ପାଖରେ ପାଇ ଖୁବ୍ ଆନନ୍ଦିତ ହୋଇଥିଲେ ଗାଁ ଲୋକେ। ଏହି ଛୋଟିଆ ଗାଁରେ ଆଉ ଗରିବଙ୍କ ଘରେ ପାଦ ପଡ଼ିବ ବୋଲି ସେମାନେ ସ୍ୱପ୍ନରେ କେବେ ଭାବିନଥିଲେ ବୋଲି କହିଥିଲେ ଘାଟିପଡ଼ା ବାସିନ୍ଦା। ହଁ ଦର୍ଶକ ବନ୍ଧୁ, ପୂର୍ବରୁ ମଧ୍ୟ ଯାଜପୁର ଜିଲ୍ଲା ଗସ୍ତରେ ଥିବାବେଳେ ନିଜେ ରାଜ୍ୟପାଳ ଗାଡ଼ିରୁ ଓହ୍ଲାଇ ଜଣେ ମହିଳାଙ୍କ ଦୁଃଖ ଶୁଣିଥିଲେ, ଆଉ ନିଜ ଆଖିରେ ଦୁର୍ଦ୍ଦଶା ଦେଖି ସଙ୍ଗେ ସଙ୍ଗେ ଘୋଷଣା କରିଦେଇଥିଲେ ଲକ୍ଷେ ଟଙ୍କା। ଆଉ ରାଜ୍ୟପାଳଙ୍କ ଏପରି ମହାନତାକୁ ନେଇ ସମସ୍ତେ ପ୍ରଶଂସା କରିଥିଲେ। ଏବେ ପୁଣି ଚର୍ଚ୍ଚାକୁ ଆସିଛନ୍ତି ରାଜ୍ୟପାଳ ରଘୁବର ଦାସ। ନୂଆପଡ଼ାରୁ କୁମରମଣି ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।